ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଲାଗି ପଡ଼ିଲିନ ମୋର୍ କାମ ଧାମରେ। ଡେଲି ରୁଟିନ୍ର ଭିଡ଼ିଓ ଟିକେ ଆପଣମାନଙ୍କୁ ସେୟାର କରସି ବୋଲିକରି ଭାବଲି। ତ ବହୁତ ଦିନ ପରେ ଏଟା ମୁଇଁ ଡେଲି ରୁଟିନ୍ ଭିଡ଼ିଓ ଦେଉଛେଁ। ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ସିଓର ବତାବେ। ତ ଦେଖୁନ୍, ଫାଷ୍ଟ ମୁଇଁ ବେଡ଼୍କେ ସଫା କରିଦେଲି, ବୋଇଲେ ଝାରି ଝୁରା ଦେଲି ଆଉ ଫିର୍ ବେଡ଼ସିଟ୍ ଦସେଇ ଦେଲି। ଆଉ କିନି ଯେତେ ବି ସଫା କର, ବାକି ଆଜ୍ଞା ଆଉ କିନି ଦିଶା କରିକି କେଚକେଚା କରୁଥିସନ୍, ନେ ମାନନ୍। 10ଟା ଛୁଆ ଥିଲେ ଯେନ୍ଟା, ଆରୁ ଆମର ଗୁଟେ ଛୁଆ ଅଛି ଯେ ସେଟା ଏନ। ତ କାଁ କର୍ମା କହ, ଇଟା ହିଁ ଆମର୍ କାମ୍ ଧାମ୍ ଏ। ଆଉ କପଡ଼ା ଲତା ମୁଇଁ ବହୁତଟେ କାଚିଥିଲି, ଗାଁକେ ଯିବାର୍ ଅଛି ହେଥିଲାଗି ବୋଲିକରି। ବାକି କିନି ନାଇଁ ଚଉତିଥାଇ, ସବୁ ପକେଇ ଦେଇଥିଲି, ଚଉତିମି ନ ଚଉତିମି ନ ବୋଲିକରି। ଆଉ କାଚି ତେଲ୍ ଯାଉଛେଁ। ଆଉ କିନି ଆଗ ଯେନ୍ତା ଗାଁକେ ଧରିକରି ଯାଉଥିଲି, ଯେନ୍ ଦୁଇ ତିନି ଥର ଯାଇଥିଲୁ, ଗାଁକେ ଧରିକରି ଯାଉଥିଲି ଆଉ ସେନୁ କାଚୁଥିଲି। ବାକି ଇନୁ ଟିକେ ହେନ୍ତା ଲାଗ୍ଲାନ, ଯେନୁ ଯେନ୍ତା ଚଲ୍ବ ସେନୁ ହିଁ ଚଲି ହେଇଯାଏସିନ। ତ ଇନୁ ବି ହେନ୍ତା ଟିକେ ଭଲ୍ ଲାଗି ବସ୍ଲାନ ବୋଲେ ଇନୁ ମୁଇଁ କପଡ଼ା ଲତା ସବୁ କାଚି ଦେଇଛେଁ। ଆଉ ଯେତେ ବି କପଡ଼ା ଲତା ଅଛି ସବୁକେ ଚଉତି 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 ଇଟା ଥୁଇଦେମି। ଆଉ ଗାଁକେ ଯେବେ ଯିମୁ ଠିକ୍ ସଜ୍ ବତର୍ ହେବା, ଯେନ୍ଟା ନେବାର୍ କଥା ନେଇକରି ଯିମି ବୋଲଛେଁ। ଆଉ ଏଟା ବେଡ଼ସିଟ୍ ବେଡ଼୍ନୁ ସବୁ ଚଉତି ଚଉତି ଥୁଉଛେଁ। ଯେନ୍ଟା ଭରବାର୍ ଅଛେ ଭରିଦେମି, ଯେନ୍ଟା ନେବାର୍ ଅଛେ ନେମି, ଯେନ୍ଟା ୟୁଜ୍ କରବାର୍ ଅଛେ ୟୁଜ୍ କର୍ମୁ ବୋଲିକରି। ତ ଏଇଟା ହେନ୍ତା ବେଡ଼ସିଟ୍ ସବୁ ଦସେଇ ଦୁସା ସାରିଦେଲି। ତାପରେ ଏଟା ଫିର୍ କିଚେନ୍କେ ବି ପଲେଇ ଆସ୍ଲି। କିଚେନ୍ ବି କେଚକେଚା ହେଇଥିଲା। ଆଉ ଯେନ୍ ଦିନ ରାତି କିନି ସଫା ନାଇଁ କରବ, ଶୁଇଦେବ ବୋଲେ କିନି ସକାଳୁ ଆଗେ ଉଠିଲେ ଇ ସବୁ କାମ୍ ହେସି। ବାକି କିନି କହେମି, ମତେ ସକାଳୁ ଉଠିକରି କିନି କଲେ ପୁରା ଫ୍ରେଶ୍ ଲାଗ୍ସି, ବହୁତ ବହୁତ ବଢ଼ିଆ ଲାଗ୍ସି। ସବୁ ଘର୍ ପୁରା କ୍ଲିନ୍ ହେଇଗଲା ବାଗିର୍ ଲାଗ୍ସି। ରାତି ବାକି କିନି କରିଥିଲେ ମତେ ହେତ୍କିଟା ସଫା ନାଇଁ ଲାଗେ। ତ ମୁଇଁ ପ୍ରାୟ ସକାଲେ ହିଁ କିନି ସବୁ କରବାର୍କେ ଚେଷ୍ଟା କର୍ସି। ତ ଏଇଟା ସବୁ ଦେଖୁନ୍, ତଲେ ଯେତେ ବି ତୁନ୍ ଶାଗ୍ ପଡ଼ିଥିଲା କିନି ସବୁ ତୁନ୍ ଶାଗ୍କେ ମୁଇଁ ଥୁଇ ଥୁଆ ଦେଲି। ଆଉ ତୁନ୍ ଶାଗ୍ ବହୁତ ନାଇଁ ଥାଇ, ଗୁଡ଼ା ଦୁଗୁଡ଼ା ଦଉଥିଲେ। ଆଜ୍ଞା ଯିବେ ଫେର୍ ଆଜିକା ଡେଲି ମାର୍କେଟ୍। ଆଉ ବହୁତ ବଢ଼ିଆ ହଉଛେ ଇନୁ ଡେଲି ମାର୍କେଟ୍ ଯାଉଛନ୍ ଯେ ଆଜ୍ଞା। ସବୁଦିନ ପୁରା ଫ୍ରେଶ୍ ଫ୍ରେଶ୍ ଖାଇବାର୍ଟା ମିଲୁଛେ। ଆଉ ଇନକେ କିନି ବୁଲେଇ ବି ଆନୁଛନ୍ କିନି, ହେଥିଲାଗି ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବି ମିଲି ଯାଉଛେ ଖାଇବାର୍ ଲାଗି ବୋଲ ତ। ବାକି ଗାଁ ଗହଲିରେ ଯେନେ କହନ କେଁ ତୁନ୍ ଶାଗ୍ ରାନ୍ଧମି, କେଁ ତୁନ୍ ଶାଗ୍ ରାନ୍ଧମି ବୋଲିକରି ମୁଇଁ ଏନ ଗୁନ୍ଦଲେଇ ହେଇଯାଉଥିଲି ନ। ବାକି ଇନୁ ବହୁତ ବଢ଼ିଆ ହଉଛେ, ବହୁତ ବଢ଼ିଆ ସେ ଅଛୁଁ, କାହାର୍ ଟେନସନ୍ ନାଇଁନ, କାହାର୍ କଥା ଶୁନବାର୍ ନାଇଁନ। ତ ବହୁତ ଭଲ୍ ଲାଗୁଛେ। ତ ଇଟା ଦେଖୁନ୍, ମୁଇଁ ସବୁ ତୁନ୍ ଶାଗ୍କେ ଥୁଇ ଥୁଆ ଦେଲି। ଆଉ ଫେର୍ ଏଇଟା କାଣା କି ଗ୍ୟାସ୍ ଫେସ୍କେ ସବୁ ପୁଛି ପୁଛା ଦଉଛେଁ, ଡବା କାଞ୍ଚି ଯେନ୍ ଯେନ୍ଟା ସେନ୍ ସେନ ରଖି ରୁଖା ଦଉଛେଁ। ତାପରେ ମୁଇଁ ଫେର୍ ଇହାଦେ ଗଧା ଫଧା କର୍ମି, ବାସନ୍ ପତର୍ ପଡ଼ିଛେ ଗୁଡ଼ାଦୁ ମାଜିଦେମି। ଆଉ ଏଇଟା ଦେଖୁନ୍, ମୁଇଁ ଗାଧି ଫାଧି କରି ପୁରା ଫ୍ରେଶ୍ ହେଇଗଲି, ବହୁତ ପୁରା ଫ୍ରେଶ୍ ଲାଗୁଛେ। ଆଉ ଆଜି ଟିକେ ଶାଢ଼ୀ ପିନ୍ଧିଛେଁ, ଟିକେ ଯିବାର୍ ଅଛି ବାହାରକେ। ଆଉ ବାହାରିଥିଲି ଆଜିକା ସକାଲୁ ସେ ହିଁ ଯିମି ବୋଲିକରି। ଆଉ ବହୁତ ଦିନ ପରେ ମୁଇଁ ରିଲ୍ସ ଫିଲ୍ସ ଇଟା ମାନେ ଟିକେ ବନଉଛେଁ, ଡେଲି ଗୁଟେ ଗୁଟେ ଦୁଇ ଦୁଇଟା ବୋଲ ତ। ଯେନ୍ମାନେ ବି ନାଇଁ ଦେଖବାର୍ ତାହେଲେ ମୋର୍ ଇନଷ୍ଟାଗ୍ରାମ ଆଇଡ଼ିକେ ଫଲୋ କରିଦେବେ, ସୁବର୍ଣ୍ଣ8କେ। ତ ମୋର୍ ଇନଷ୍ଟାଗ୍ରାମ ଆଇଡ଼ି ହଉଛେ ସୁବର୍ଣ୍ଣ8। ତ ଯାଇକରି ଟିକେ ଫଲୋ କରିଦେବେ। ତାପରେ ରାପି କରି ଟିକେ ହେଲି ଆଉ ତାପରେ ଆଜ୍ଞାକୁ କହିଲି ଯିମି ବୋଲିକରି ଟିକେ ବୁଲି ବୁଲି ବେଲେ କିନି ଘିନବାର ଥିଲା ଜିନିଷ୍ ପତର୍। ବାକି ଆଜ୍ଞା ବୋଇଲେ ମତେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ନାଇଁ ଯାଏ ବୋଇଲେ। ଆଉ ସେ ଯାଇକରି ମାର୍କେଟ୍ନୁ ହେଟା ଆନି ପକାଲେ। ମାର୍କେଟ୍ ନାଇଁ ଯେ ଗୁଟେ ଦୁକାନ୍କେ ଯାଇଥିଲେ ବୋଲେ ସେ ଦୁକାନେ ବି ବିକୁଛନ୍ କିନି। ତ ସେନୁ ଆନି ପକାଲେ ଏଟା ପଣସ୍ ଆଉ ବାକି ତୁନ୍ ଶାଗ୍ ବି ଟିକେ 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 ଆନିଛନ୍। ତ ଏଇଟା ଦେଖୁନ୍, ମୁଇଁ କାଟି ଦଉଛେଁ ପଣସ୍କେ। ଆଉ ମୁହଁ କେନ୍ତା କରିଛେଁ ଦେଖୁନ୍। ଆଉ କାଣା କି ପଣସ୍ର କିନି ସେ ବିହନଟା ଅଛେ, ତ ସେ ବିହନ ଥିଲେ ଭଲ୍ ନାଇଁ ଲାଗେ, ତ ମୁଇଁ ସେ ବିହନ ମାନଙ୍କୁ ସବୁ ଅଲଗେଇ ଦଉଛେଁ। ଆଉ ପୁରା ମସ୍ତ ଛୋଟ୍ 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 କରି କରି କାଟିଦେମି ଆଉ ମସ୍ତ ପୁରା ରାନ୍ଧିଦେମି। ପଣସ୍ ଟିକେ ଖାଇବାର୍ ବହୁତ ଦିନୁ ଇଚ୍ଛା ଥିଲା, ମଝିରେ ଆମେ ବନ୍ଦ କରିଦେଇଥିଲୁ। ପହଲା ପହଲା ଯେତେବେଲକେ ଇନକେ ଆସିଲୁ କିନି ହେତ୍କି ବେଲକେ ଖାଇଲୁ, ମଝିରେ ବନ୍ଦ କରିଦେଇଥିଲୁ। ଥରେ ଆଣିଥିଲୁ ଯେ ବୁଢ଼ା ବାହାରିଥିଲା। ତ ମୁଇଁ ଆଜ୍ଞାକୁ କିନି କହିଥିଲି ଯେ ନାଇଁ ଆନବ ବୋଲିକରି, ତ ସେ ବିଚରା ନାଇଁ ଆନୁଥାଇ। ବାକି ଇଟା ଜଣେ ବହୁତଟେ କହିଲେ ପରେ ଯେ ନିଅ ଆଜ୍ଞା, ନିଅ ଆଜ୍ଞା ବୋଲିକରି, ତ ଆଜ୍ଞା ଆନି ପକାଲେ। ଏଇଟା ମୁଇଁ କାଟି କୁଟା ଦେଲି, ସବୁକେ ଟିକେ ସଫା ସୁତର କରିଦେମି। ଆଉ ଆଜ୍ଞାକୁ ଦେଖିଯିମି, ଆଜ୍ଞା ତଲେ ଶୁଇଛନ୍, ତ ତାକୁ ଭଲ୍ ନାଇଁ ଲାଗ୍ବାର୍। ଆଉ ଉପର୍ ଘର୍ ଝାଉ ମାରୁଛେ, ତଲ୍ ଘର୍ ବି ଥଣ୍ଡା ଲାଗୁଛେ। ତ ସେଇଟା ଆସିଛନ୍, ତଲେ ଶୁଇଛନ୍, ତ କବାଟ୍କେ ଟିକେ ଖୁଲ ବଲମା, ଦିଶା ଖୁଲବା। ଆଉ ଦେଖମା ଆଜ୍ଞା କାଣା କରୁଛନ୍ ଯେ। ଦେଖୁନ୍, ସାର୍ଟ ପ୍ୟାଣ୍ଟ ପିନ୍ଧିକରି ସେ ବିଚରା ଶୁଇଛନ୍। ତ ତାକର୍ ମିଟିଂ ଯିବାର ଅଛି। ଦେଖୁନ୍, ଝୋ ମାରିଛେ, ବାକି କିନି ସେ ମିଟିଂ ଯିବେ, ନାଇଁ ଗଲେ ନାଇଁ ଚଲନ୍, କାହିଁ ଲାଗି ଇଲେକ୍ସନ୍ ଅଛି, ଇଲେକ୍ସନ୍ ଡ୍ୟୁଟି ମାନେ ହଉଛେ ବୋଲୁନ୍ ତ, ତାକୁ ଇଲେକ୍ସନ୍ ଡ୍ୟୁଟି ପଡ଼ିଛିଟା। ସେ ପୋଲିଂ ଅଫିସର୍ ହିସାବେ ନାଇଁ ଯାଏସନ୍ କେ ହେନ୍ତା ସେ ଯାଏସନ୍, ସବୁ ବର୍ଷ ଯାଏସନ୍। ତ ଏଇଟା ଫେର୍ ସେ ଯିବେ, ତ ମିଟିଂ ଚାଲିଛେ ତାକର୍। ବାକି ଯିବାର୍କେ ତ ପଡ଼ବା, ଯେତେ ବି ଜାଣା ହଉ। ତ ଏଇଟା ଭାବୁଛନ୍ ଯାଏସିଁ କି ନାଇଁ, ଯାଏସିଁ କି ନାଇଁ ବୋଲିକରି, ନାଇଁ ଗଲେ ବି ନାଇଁ ଚଲିନ ବୋଇଲେ। ତ ଏଇଟା ମୁଇଁ ଟିକେ ବସିକରି ଟିକେ କଥାବାର୍ତ୍ତା ତାକର୍ ସାଙ୍ଗେ ଲାଗଲି ଆଉ ଭିଡ଼ିଓ ଟିକେ କରିଦେଲି। ତାପରେ ମୁଇଁ ଆଜ୍ଞାକୁ କହିଲି ଯେ ଚାଲ ଉପରକେ।
କାଣା କି ଲେମ୍ବୁ ପାନି ଟିକେ ଗୁଲି ଦେମି, ପିଇବ, ଭଲ୍ ଲାଗ୍ବା। ତାପରେ ଫେର୍ ଟିକେ ପଛକ ରେଷ୍ଟ ନେବ ବୋଲିକି ସେ ବୋଇଲେ ଲେମ୍ବୁ ପାନି ଟିକେ ପିଇମି, ମିଟିଂ ଯିମି, ମିଟିଂନୁ ଫେର୍ ଆସିଲେ ଫେର୍ ଶୁଇମି ନ ବୋଇଲେ। ତ ଦେଖୁନ୍, ଏଇଟା ଗ୍ଲୁକୋନ୍ ଡିର ଗ୍ଲାସ୍ଟେ ଥିଲା, ଯେନ୍ଟାକି ଦିଶା କିନି ସେତିନ୍ ସବୁବେଲେ ପିଉଥିଲା। ତ ମୁଇଁ ସେତିନ୍ ପିଇ ଦେଖୁଛେଁ କେନ୍ତା ଲାଗ୍ବା ବୋଲିକରି। ସେ ଗ୍ଲୁକୋନ୍ ଡିଟେ ପିଇଥିଲା ବେଲେ କିନି ସେ ଗ୍ଲାସ୍ ତିନ୍ ସେ ରଖିଛେ ଆଉ ସେତିନ୍ ସବୁବେଲେ ପେନ୍ ପୁନା ପିଆ ପିଇ କରୁଛେ। ତ ଦେଖୁନ୍ ଦିଶାକେ କେନ୍ତା ଜୁମ୍ କରୁଛେ ଯେ, ତୁମି ଜାନିଥିଲି ଏଇଟା ଜୁମ୍ କରୁଛେ ବୋଲିକରି। ତ କହୁଥିଲି ମୁଇଁ ଜାନିଛେଁ ତୁଇ ଜୁମ୍ କରିଛୁ ବୋଲିକରି। ଆଉ ଯେତେବେଲେ ସେ ଭିଡ଼ିଓ କଲେ କିନି ଜୁମ୍ ହିଁ କରସି, ତ ଜାନି ପକାବି ଯେ ଇ ଦିଶା କରୁଥିଲା ଭିଡ଼ିଓ ବୋଲିକରି। ତ ଲେମ୍ବୁ ପାନି ଗୁଲିଦେଲି, ଆଜ୍ଞା ପଲାଲେ ତାକର୍ ମିଟିଂରେ। ତ ଏଇଟା ମୋର୍ ହେଇଗଲା ପଣସ ତରକାରୀଟା, ଆଉ ଟିକେ ଜଷ୍ଟ ଝୋଲ୍ ଝୋଲ୍ କରିଛେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଜି ରାନ୍ଧିଲି କରେଇରେ, ନାଇଁ ତ ସବୁଦିନ ତ ମୁଇଁ କାଣା କି ପ୍ରେସର୍ କୁକର୍ରେ ହିଁ ରାନ୍ଧସି ପଣସକେ। ତାପରେ ଏଇଟା ଦେଖୁନ୍, ମୁଇଁ ଆଲୁ ଆଉ ପୋଟଲର କିନି ଚିପ୍ସ ଟିକେ ଛାନିଛେଁ। ଆଉ ବେଶୀ ଜିନିଷ୍ ନାଇଁ କରେନ ବୋଇଲି, ଆଜ୍ଞାକର୍ ବି ଖାଇବାର୍ ମନ୍ ନାଇଁ ଲାଗ୍ବାର୍। ଝାଉ ମାରଲେ କେନୁ ଖାଇବାର୍କେ ଭଲ୍ ଲାଗ୍ସି କହ? ତ ଏଇଟା ଦେଖୁନ୍, ଖାଉଛନ୍ ଖୁରୀରେ ପୁରା କେତେଟେ ମୁଇଁ ଚିପ୍ସ ଛାନିଛେଁ, ତ ସେ ସବୁ ଖାଉଛନ୍। ତାର୍ ସାଙ୍ଗେ ଆଚାର୍ ଟିକେ ବି ଭଲ୍ ଲାଗ୍ବା ବୋଲିକରି ଏଇଟା ଆଚାର୍ ଟିକେ ଖାଇ ଦଉଛନ୍ ନ। Friends, good evening. ତ ଏଇଟା ହେଇଗଲାନ ଇଭିନିଂ ଟାଇମ୍, 5 ଉପରେ ହେଇଗଲାନ। ଆଉ ଏଇଟା ଫେର୍ ଆମେ ଘରୁ ବାହାରି ଯାଇଛୁଁ, ଗୋଟେ ଜାଗାକେ ଯାଉଛୁଁ। ତ ଦୁକାନ ବଜାର ଟିକେ ବୁଲି ବୁଲା କରି ଆସ୍ମା, କାଣା କାଣା ଘିନବାର୍ ଅଛି ଟିକେ ଟିକେ। ମୋର୍ ବହୁତ ଦିନ ମୁଇଁ ଘିନା ବିକନା ନାଇଁ କରିଥାଇ, ତ ଭାବଲି ଟିକେ ଇହାଦେ ଘିନା ବିକା ଟିକେ କରସି ବୋଲିକରି। ତ ଚାଲୁନ୍ ଫେର୍ ଯିମା ବିଜେପୁରର ବହୁଟେ ଦୁକାନ ବଜାର ଯିବାର ଅଛି, ଘରର ଜିନିଷ୍ କିଛିଟା ଆନବାର ଅଛି, ମୋର୍ ଜିନିଷ୍ କିଛିଟା ଆନବାର ଅଛି, ଆହୁରି ବି ଆନବାର ଅଛି। ଚାଲୁନ୍ ଯିମା। ତ ଫ୍ରେଣ୍ଡସ୍, ଏଇଟା ଆସିଲୁ, ବାକି କେନ୍ ଲଗନେ ଗଲୁ ଯେ କିଏ ଜାନେ, କିଛି ବି ନାଇଁ ମିଲଲା। କେତେ ଏ ଜିନିଷ୍ ଭାବି କରି, ବାକି କିଛି କିଛି ବି ନାଇଁ ମିଲଲା। ଏଇଟା ଜଷ୍ଟ ବ୍ଲାଉଜ୍ କପଡ଼ାଟେ, ଏଇଟା ମେରୁନ୍ କଲର୍ ଆଣିଛେ, ବାକି ଆପଣମାନଙ୍କୁ ଲାଲ ଜର ଜର ଦିଶୁଛେ। ପାଉଡରଟେ ଆନଲି। ରସି ଟେକାନି କହିଥିଲି, ଡକ୍ଟର କହିଛେ ଓଜନ କମ୍ କରବାର୍ ଲାଗି, ତ ଏଇଟା ଗୋଟେ ଆନଲୁ। ତାପରେ ଏଇଟା ଚୁଡ଼ି ଟିକେ ଆଣିଛେ, ଏତ୍କି ଆଣିଛେ, ଏଇଟା ରେଡ୍ କଲର୍ର।
ତ ମୋର ସବୁ ସାରିଦେଲାନ, କାଁ କରବ?
କିଏ ସାରବା ସେ, ମୁଇଁ ନାଇଁ ସାରମି ଯେ। ତ ଏଇଟା ଚୁଡ଼ି ଏତ୍କି ଆଣିଛେ। ସୋଲା ବିସ୍କୁଟ ଆଉ ନେଲ୍ ପଲିସ୍ ଏତ୍କି। ବାକି ଭାବି କରି ଯାଇଥିଲି କେତେ ଏଟେ ସାମାନ ଆନମି ବୋଲିକରି, ହଁ, ଯେନ୍ଟା ଦେଖିଲେ ମତେ ପସନ୍ଦ ନାଇଁ ଲାଗୁଛି। ଶାଢ଼ୀ ବି ଆନବାର୍ ମନ ଥିଲା, ବାକି ଶାଢ଼ୀ ନାଇଁ ମିଲଲା। ତ ଛାଡ଼ ବୋଇଲି, ଆଉ କାଣା। ଦୁଇ ଚାରିଟା ଦୁକାନକେ ଗଲି, ଆଉ ଗୋଟେ ଦୁକାନକେ ଗଲି ଯେ ମିଲଲା ଯେ କାଁ କରବ କହ, ସେ ବିଚରା ଏତେ ପୁରା କାଣାକେ ଘମଣ୍ଡ କରି କରି କହେଲା ଯେ କିନି ମୁଇଁ ସେ ଶାଢ଼ୀକେ ନାଇଁ ପିନ୍ଧଲେ ନାଇଁ ପିନ୍ଧମି ବୋଇଲେ ଆଉ ପକେଇ କରି ପଲେଇ ଆଇଲି। ତ ହେନ୍ତା ଥିସନ୍ ଗୋଟେ ଗୋଟେ ଦୁକାନ ବାଲା ମାନେ, ଯେନ୍ଟାକି ତାକର୍ ମନ୍ ମାନି କରୁଥିସନ୍ ବୋଇଲେ ନାଇଁ ଘିନବାର୍ ବି ନାଇଁନ, ରଖିଥନ୍ ବିଚରେ ସେମାନେ ତାକର୍ ଦୁକାନ କପଡ଼ା ଲତା। ଆମେ ନାଇଁ ଘିନଲେ କାଣା ଅଲଗା ଲୋକ୍ ନାଇଁ ଘିନି ଯାଉନ୍ କି? ତ ଚାଲ, ତ ହେଟା ଆଉ ନାଇଁ ମିଲଲା। ବହୁଟେ ଜିନିଷ୍ ଘିନବାର୍ ମନ୍ ଥିଲା, ଯାଇଥିଲି ହେନ୍ତା ଭାବିକରି ବାକି। ତ ଏ ଶାଢ଼ୀଟା ମତେ ରିବିଗଲାନ କେତନିଟେ, ମୁଇଁ ଚେଞ୍ଜ କରସି। ମାତ୍ର ତିନି ଥର କଲି, ତିନି ଥର କଲି, ପୁରା ଯେନ୍ ପ୍ରକାରର ଅଥାଟେ ଲାଗଲା ଯେ ହିସାବ ନାଇଁ ନବୁ। ପଲେଇ ଆସିଲି ଉପରକେ, ଗରମ ଲାଗୁଛି ଘରେ। ବୁଲି ତ ଯାଇଥିଲୁ, ସେନୁ ଖାଇଲୁ ଗୁପଚୁପ୍। ପୁରା ମନ ଭର ଭର ମୁଇଁ ଆଜି ଖାଇଛେଁ ଗୁପଚୁପ୍, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ତ ଗୁପଚୁପ୍ ଖାଇଲି, ବାକି କିନି ଆଜ୍ଞା ନାଇଁ ଖାଇ ଗୁପଚୁପ୍, ତାକୁ ପସନ୍ଦ ନାଇଁ ଲାଗେ ଗୁପଚୁପ୍। ତ ସେ ଧରି କରିଥିଲେ ଭୋଜପୁରୀ ଚନା। ତ ଫେର୍ ଏଇଟା ପୁରା ମସ୍ତ ଖାଇଲୁ। ଆଉ ଯେତେ ମୋଟା ହେବାର୍ କଥା ହ, କାଣା କରବ କୁହ, ଖାଲି ଖାଅ ଆଉ ମୋଟା ହଉଥନ। ତ ଏଇଟା ଫେର୍ ଆଜ୍ଞା ଆଣିଥିଲେ ମଟନ୍। ତ ଏଇଟା ମଟନ୍କେ କିନି ଫାଷ୍ଟ ମୁଇଁ ଭାଜି ଦଉଛେଁ। ଆଉ ବହୁତ ଦିନ ପରେ ମଟନ୍ ଏଇଟା ଘରେ ରନ୍ଧା ହଉଛି, ନାଇଁ ତ ଭୋଜି ଭାତିରେ ଖେଇ ଦଉଥିନୁ ବେଲେ କିନି ହେତେଟା ନେ ବି ଭଲ୍ ଲାଗୁଥାଇ। ବାକି ଭାବଲୁ ଯେ ଆଜି ମଟନ୍ ଟିକେ ଖାଏସୁଁ ବୋଲିକରି। ବହୁତ ଦିନ ପରେ କିନି ଟିକେ ଆଜି ଘରେ ଟିକେ ଶାନ୍ତି ଅଛେ। ଗୋଟେ ଗୋଟେ ଏନ୍ତା ଟେନସନ୍ ଥିସି ଦେଖ, ଯେନେ କହି ନାଇଁ ହୁଏ, ବାକି ଗୋଟେ ଗୋଟେ ଟେନସନ୍ ପଲାସି, ତ ଟିକେ ଫ୍ରେଶ୍ ଲାଗ୍ସି। ତ ଆଜିକାଟା ଅନା ହେଇଛେ ମଟନ୍। ତ ଆଜ୍ଞାକର୍ ଦେହ ବି ଭଲ୍ ନାଇଁ ଥାଇ ବେଲେ ମୁଇଁ କହିଲି ଯେ ନାଇଁ, ମଟନ୍ ଟିକେ ଆନବ ଯେ ଟିକେ ଭଲ୍ ଲାଗ୍ବା ଖାଏବ ବୋଲିକରି। ଭୋଜିରଟା ସେ ଫୁଟେ ଦୁଇ ଫୁଟ୍ ଖାଏବ, କାଣା ଭଲ୍ ଲାଗ୍ବା କହ, ଘରେ ପୁରା ମନ୍ ଇଚ୍ଛା ଖାଏବ। ତ ମସଲା କଷିକରି ପୁରା ମୁଇଁ ମସ୍ତ ଭାଜିଦେଲି। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। କେନ୍ତା ଲାଗଲା ଭିଡ଼ିଓଟା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ବିଲକୁଲ ବିଲକୁଲ ବି ନାଇଁ ଭୁଲବେ। ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ୍ ଜୁହାର।